ଏଇ ଝୋଙ୍କଟା କାହିଁକି ଆଉ କେମିତି ହେଲା?
ଏଇଟା ହବି ଥିଲା। ବହୁତ ଗୁଡ଼ିଏ ଜିନିଷ ରହିଗଲା ପରେ ସେଟା ମ୍ୟୁଜିୟମକୁ କନଭର୍ଟ ହେଇଗଲା।
ବିଦେଶୀ ଟଙ୍କା ବି ଆପଣ କରୁଛନ୍ତି ଶହ ଶହ ବର୍ଷ ତଳର।
ଅଣା ଦି ଅଣା ଯେମିତି ଅଛି, ଦାଦା କିଏ ଦେଇଛି କି ବଡ଼ ବାପା ଦେଇଛି, ଏଇଟା ଘର ଅଳିଆ କରୁଛି ନାହିଁ।
ଆଣିଲେ କୋଉଠୁ ପାଇଲେ ଏତେ ଦିନ ତଳ?
ମାନେ ଶ୍ୱଶୁର ଘର ଫଟୋ ଆସିଥିଲା।
ଆଚ୍ଛା, ସେଥିରେ ଷ୍ଟାର ମାନଙ୍କର ବି ଫଟୋ ଆସେ।
ପ୍ରମୋଟ କରିବା, କୋଉ ହିରୋ ଆସିଥିବ, କୋଉ ଖେଳାଳି ଆସିଥିବ, ଖେଳ ଦେଖିବାକୁ ଯାଆନ୍ତୁ, ମୋ ସଂଗ୍ରହାଳୟକୁ ଦାନ କରନ୍ତୁ। ଯେତେବେଳେ ଟାଇମ୍ ମିଳେ ମୁଁ ସେଇ ଜିନିଷ ବି କରେ। ଫ୍ୟୁଚର କ'ଣ ହବ ମୁଁ କହିପାରିବିନି।
ନିହାତି।
ଯେତେ ମୋ ଦ୍ୱାରା ହେଇପାରୁଛି ଚାଲୁ।
କେମିତି କ'ଣ କରିବେ, କୋଉଠୁ ପଇସା ଯୋଗାଡ଼ କରିବାର ଅଛି?
ଦୁଇଟା ତିନିଟା ଫ୍ରେମ୍ ବି ଭାଙ୍ଗି ବି ଯାଇଛି, ତାକୁ ମୁଁ ବାଗେଇ ପାରୁନି।
ସେଟା ଭାରି କଷ୍ଟ ଲାଗୁଥିବ।
ହଁ, କଷ୍ଟ ଲାଗେ। ଏମିତି ଆଦାନ ପ୍ରଦାନରେ ସଂଗ୍ରହଟା ବଢ଼େ। ଏମିତି କରିବାକୁ ପଡ଼େ।
ରାଗନ୍ତିନି?
ରାଗନ୍ତି ଅବଶ୍ୟ।
ଜିନିଷପତ୍ର ଫୋପଡ଼ା ଫୋପଡ଼ି କରନ୍ତି?
ନାଇଁ, ସେମିତି କେବେ କରନ୍ତିନି।
ଅନେକ ୟାକୁ ନେଇକି ତାଚ୍ଛଲ୍ୟ ବି କରିଥିବେ ମଝିରେ ମଝିରେ।
ବେଳେବେଳେ ବି ଭାରି ଖରାପ ଲାଗେ।
ଯାଯାବର ମନମୋର, ମଙ୍ଗଳବାର ଦିନ 10ଟା, କେବଳ ଫୋକସ_ପ୍ଲସରେ।